ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତି। ଯାଜପୁରରେ କାଳୀପୂଜାରେ ମଞ୍ଚ ଦୁଲୁକାଇଲେ ଦୁଇ ଷ୍ଟାର। ମାତ୍ର 200 ମିଟର ଦୂର ଦୁଇଟି ମଞ୍ଚକୁ ଆସିଥିଲେ ବର୍ଷା ଏବଂ ଅନୁଭବ। ଆଉ ଦୁଲୁକିଲା କିଆନାଳି କୂଳ ଏବଂ ଭବାନୀଗଞ୍ଜ କାଳୀପୂଜା ମଣ୍ଡପ। ଦୁଇଟି ମଣ୍ଡପରେ ଦେଖିବା ପାଇଁ ମିଳିଥିଲା ଖଚାଖଚ ଭିଡ଼। କିଆନାଳି କୂଳରେ ବର୍ଷା ଏବଂ ଭବାନୀଗଞ୍ଜରେ ଅନୁଭବ। ଛାଡ଼ପତ୍ର ପରେ ପ୍ରଥମ ଥର ଆମ୍ନା ସାମ୍ନା ବର୍ଷା ଏବଂ ଅନୁଭବ। ଉଭୟ ଏବେ ଦୁଇଟି ଅଲଗା ଅଲଗା ରାଜନୈତିକ ଦଳରେ ମଧ୍ୟ ଅଛନ୍ତି। ଏ ହେଉଛି ଗତକାଲିର ଦୃଶ୍ୟ, ଯେଉଁଠି ଯାଜପୁରରେ କାଳୀପୂଜା ଅବସରରେ ଅଂଶଗ୍ରହଣ କରିଥିଲେ ଦୁଇ ଷ୍ଟାର। ଅର୍ଥାତ୍ ଓଡ଼ିଆ ଫିଲ୍ମ ଜରିଆରେ ଘରେ ଘରେ ପରିଚିତ ବର୍ଷା ଏବଂ ଅନୁଭବ, ଏବଂ ଉଭୟଙ୍କର ଅନେକ ବା ହଜାର ହଜାର ସଂଖ୍ୟାରେ ପ୍ରଶଂସକ ମଧ୍ୟ ରହିଛନ୍ତି। ଭଦ୍ରକର ପ୍ରସିଦ୍ଧ ହେଉଛି କାଳୀପୂଜା ଏବଂ କାଳୀପୂଜାରେ ଆମେ ସାଧାରଣତଃ ଦେଖେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଏ। କିନ୍ତୁ କାଲି ଏକ ବିରଳ ସଂଯୋଗ ଥିଲା, କାରଣ କାଳୀପୂଜାରେ ଉଭୟଙ୍କୁ ଡକାଯାଇଥିଲା, ଅର୍ଥାତ୍ ଦୁଇ ଷ୍ଟାରକୁ ଡକାଯାଇଥିଲା, ବର୍ଷା ଏବଂ ଅନୁଭବକୁ। ଗୋଟିଏ ପଟେ ମଞ୍ଚରେ ଆମେ ଦେଖୁଛେ ଫ୍ୟାନ୍ଙ୍କ ସହିତ ହାତ ମିଳାଉଛନ୍ତି ଏବଂ ଅନୁଭବ ପୁରା ମାହୋଲକୁ ସରଗରମ କରୁଛନ୍ତି। ଅର୍ଥାତ୍ ଯେଉଁମାନେ ଦେଖିବା ପାଇଁ ତାଙ୍କୁ ଆସିଥିଲେ, ତାର ସେମାନେ ଭରପୁର ମଜା ଉଠାଇଛନ୍ତି। ସେହିଭଳି ଆଉ ଏକ ମଞ୍ଚରେ କାଲି ବର୍ଷାଙ୍କୁ ଦେଖିବା ପାଇଁ ମିଳିଥିଲା ଏବଂ ସମାନ ପରିମାଣରେ ବର୍ଷା ମଧ୍ୟ ଯେଉଁଠି ନିଜର ପରାକାଷ୍ଠା ଦେଖାଉଥିଲେ ବା ବର୍ଷା ଯେଉଁଠି ଉପସ୍ଥିତ ରହିଥିଲେ, ସେ ଜାଗାରେ ମଧ୍ୟ ହଜାର ହଜାର ସଂଖ୍ୟାରେ ପ୍ରଶଂସକ ରହିଥିଲେ ଏବଂ ବର୍ଷାଙ୍କୁ ଦେଖିବା ପାଇଁ ଅନେକ ଲୋକଙ୍କର ଭିଡ଼ ମଧ୍ୟ ହୋଇଥିଲା। ତେଣୁ ଏ ଦୁଇ ଷ୍ଟାରକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଏଇଥିପାଇଁ କି ତାଙ୍କର ଇତିହାସ ବା ତାଙ୍କ ପୂର୍ବ ଜୀବନ କ'ଣ ଥିଲା, ଏକଥା ସମସ୍ତଙ୍କୁ ଜଣା। ସୁଜିତ ମଲ୍ଲିକ ଆମ ପ୍ରତିନିଧି ରହୁଛନ୍ତି। କାଲିର କାର୍ଯ୍ୟକ୍ରମ କେତେବେଳେ ଉଭୟ ଷ୍ଟାର ପହଞ୍ଚିଥିଲେ, କେତେ ସମୟ ଧରି ଲୋକଙ୍କର ମନୋରଞ୍ଜନ କରିଥିଲେ ଏବଂ ଏହି ଅବସରରେ କ'ଣ ସବୁ କହିଥିଲେ, ଆମେ ଜାଣିବା। ସୁଜିତ, ପୁରା ସୂଚନା ଦିଅନ୍ତୁ।
ଦେଖନ୍ତୁ ବିଭୁ, ଗତକାଲି ଯେଭଳି ଭାବରେ ସନ୍ଧ୍ୟାରେ ଯେଭଳି ମାହୋଲ ଥିଲା ଯାଜପୁର ସହରରେ, ଆମେ ଜାଣିଛନ୍ତି ତାକୁ ଗଣପର୍ବ ଭାବରେ କାଳୀପୂଜାକୁ ପାଳନ କରାଯାଇଥାଏ ଏବଂ ପ୍ରତିବର୍ଷ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥାଏ। ଗତକାଲି ମଧ୍ୟ ଷ୍ଟାର ନାଇଟ୍ର ଆୟୋଜନ କରାଯାଇଥିଲା। କିନ୍ତୁ ଗତକାଲି ଗୋଟେ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। ଦୁଇଟି ପୃଥକ ପୃଥକ ଜାଗାରେ, ଗୋଟିଏ ମଞ୍ଚରେ ବର୍ଷା ପ୍ରିୟଦର୍ଶିନୀକୁ ଦେଖିବାକୁ ମିଳିଥିଲା, ଅନ୍ୟ ମଞ୍ଚରେ ଅନୁଭବକୁ ଦେଖିବାକୁ ମିଳିଥିଲା। କିନ୍ତୁ ଯେଭଳି ଭାବରେ ଆମେ ଦେଖୁଥିଲୁ କାଲି ଦୃଶ୍ୟ, ପ୍ରବଳ ମାତ୍ରାରେ ଲୋକଙ୍କ ଭିଡ଼ ସମାଗମ ହୋଇଥିଲା ମଞ୍ଚ ଆଗରେ ଏବଂ ବର୍ଷା ପ୍ରିୟଦର୍ଶିନୀ କିଆନାଳି କୂଳ ମଣ୍ଡପରେ ସେ ମଞ୍ଚ ଯେଉଁ ଆୟୋଜନ ହେଇଥିଲା, ସେଠି ସେ ଯୋଗ ଦେଇଥିଲେ ସାଂସ୍କୃତିକ କାର୍ଯ୍ୟକ୍ରମରେ। ଏବଂ ସେହିପରି ଭାବରେ ଅନୁଭବ ମଧ୍ୟ ମାତ୍ର 200 ମିଟର ଦୂରରେ ଥିବା ଭବାନୀଗଞ୍ଜ ମଞ୍ଚରେ ସେ ମଧ୍ୟ କଳା ପ୍ରଦର୍ଶନ କରିଥିଲେ ଏବଂ ମଞ୍ଚରେ ଉପସ୍ଥିତ ରହିଥିଲେ। କିନ୍ତୁ ଦୁଇଟି ଯାକ ମଞ୍ଚ ସମ୍ମୁଖରେ ଯେଭଳି ଭାବରେ ଲୋକାରଣ୍ୟ ହୋଇଥିଲା ଏବଂ ଦୁଇଟି ଯାକ ମଞ୍ଚ ସମ୍ମୁଖରୁ ପ୍ରାୟ ଏ ମଞ୍ଚରୁ ସେ ମଞ୍ଚ ପର୍ଯ୍ୟନ୍ତ ଲୋକଙ୍କର ଏତେ ଭିଡ଼ ରହିଥିଲା, ପୋଲିସ ଟ୍ରାଫିକ୍ ମଧ୍ୟ ନିୟନ୍ତ୍ରଣ କରିବା କଷ୍ଟକର ହୋଇପଡ଼ିଥିଲା। କିନ୍ତୁ କଥା ହେଉଛି, ଦର୍ଶକଙ୍କ ଭିତରେ ଉତ୍ସୁକତା ଥିଲା, ଯେହେତୁ ବର୍ଷା ଏବଂ ଅନୁଭବ ତାଙ୍କ ଭିତରେ ଯେଉଁ ସମ୍ପର୍କର ତାରତମ୍ୟ ଏବଂ ତାଙ୍କ ଭିତରେ ଯେଉଁ ବିଭେଦ, ତେଣୁ ଏଇ ଯେଉଁ ଦମ୍ପତିଙ୍କ ଭିତରେ ଯେଉଁ ବିଭେଦ ଥିଲା, ହୁଏତ କିଛି ତା ଦେହରୁ ପୁରା ମିଳିଥାନ୍ତା, କିଛି ମଜା ମସଲା ମିଳିଥାନ୍ତା। ସେଥିପାଇଁ ଦର୍ଶକମାନେ ମଧ୍ୟ ଉତ୍ସୁକତାର ସହିତ ପ୍ରବଳ ଭିଡ଼ ଜମେଇଥିଲେ। ଏବଂ କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ଦୁଇ ଜଣ ଯାକ କେହି ବି କାହା ବିରୁଦ୍ଧରେ ପଦେ ହେଲେ ଆକ୍ଷେପ ପ୍ରତି ଆକ୍ଷେପ କରିନଥିଲେ। ଆଉ ଗୋଟେ କଥା ହେଉଛି, ବର୍ଷା ଯେତେବେଳେ ଆରମ୍ଭ କରିଥିଲେ ପ୍ରୋଗ୍ରାମ, ଆମେ ଦେଖିଛୁ ଯେ ପ୍ରୋଗ୍ରାମ ଆରମ୍ଭ ହେଲା 9:30 ପରେ ବର୍ଷା ମଞ୍ଚ ଉପରକୁ ଚଢ଼ିଥିଲେ। କିନ୍ତୁ ତାର ଅଧଘଣ୍ଟେ ପରେ ମଞ୍ଚରୁ ସେ ଓହ୍ଲେଇଲା ପରେ ଅନୁଭବ ଦ୍ୱିତୀୟ ମଞ୍ଚ, ଯେଉଁଟାକି ଭବାନୀଗଞ୍ଜରେ ଯେଉଁ ମଞ୍ଚ ଥିଲା, ସେଠି ସେ ଉପସ୍ଥିତ ହେଇଥିଲେ ଏବଂ ମଞ୍ଚରେ ଲୋକମାନଙ୍କୁ ଉତ୍ସାହିତ କରିଥିଲେ, ଦର୍ଶକମାନଙ୍କୁ ଉତ୍ସାହିତ କରିଥିଲେ। କିନ୍ତୁ ଏଇ ଯେଉଁ ସମୟର ବ୍ୟବଧାନ ରହିଲା, ଏଥିରୁ ମଧ୍ୟ ଅନୁମାନ କରାହେଉଥିଲା ଯେ କିଛି ହୁଏତ ବର୍ଷା କିଛି ଆକ୍ଷେପ ପ୍ରତ୍ୟାକ୍ଷେପ କରିଥିଲେ, ହୁଏତ ଅନୁଭବ କିଛି ଆକ୍ଷେପ ପ୍ରତ୍ୟାକ୍ଷେପ ନିଶ୍ଚିତ ଭାବରେ କରିଥାନ୍ତେ ବୋଲି ଆଶା ଥିଲା। କିନ୍ତୁ କେହି କାହା ବିରୁଦ୍ଧରେ ଗୋଟିଏ ପଦେ ବି
ବିଲକୁଲ, ଏବଂ ଉଭୟ ଷ୍ଟାର ଲୋକଙ୍କ ମନୋରଞ୍ଜନ କରିବା ପାଇଁ ସେ ଜାଗାକୁ ଯାଇଥିଲେ ଏବଂ ତାଙ୍କର ପ୍ରଶଂସକମାନଙ୍କ ଭିତରେ ଆମେ ଉତ୍ସାହ ମଧ୍ୟ ଦେଖୁଛେ। ତେଣୁ ସେ ତାହା ପୂରଣ ହୋଇଛି କହିଲେ ଭୁଲ ହେବ ନାହିଁ। ଏବଂ ଉଭୟଙ୍କର ଲୋକପ୍ରିୟତା ମଧ୍ୟ ଆମେ ଦେଖୁଛେ ଯଥେଷ୍ଟ ରହିଛି ଏବଂ ଯାହାକୁ ଆଧାର କରି ବିଭିନ୍ନ ଜାଗାରେ ଲୋକଙ୍କ ମନୋରଞ୍ଜନ କରିବା ପାଇଁ ଯାଆନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଉପସ୍ଥିତ ରହନ୍ତି ଏବଂ ପ୍ରତିଟି କାର୍ଯ୍ୟକ୍ରମରେ ଖଚାଖଚ ଲୋକଙ୍କର ଭିଡ଼ ମଧ୍ୟ ହୋଇଥାଏ। ଏବଂ ଗତକାଲି ମଧ୍ୟ ଆମେ ଦେଖୁଛେ ସମାନ ସ୍ଥିତି, ହଜାର ହଜାର ସଂଖ୍ୟାରେ ଫ୍ୟାନ୍ ବା ପ୍ରଶଂସକ ସମସ୍ତେ ଉତ୍ସାହିତ ଥିଲେ ଏବଂ ନିଜେ ଯେଉଁ ଷ୍ଟାରକୁ ଭଲ ପାଆନ୍ତି, ତାଙ୍କୁ ଅତି ନିକଟରୁ ଦେଖିବା ପାଇଁ କିଏ ବା ନ ଚାହେଁ। ଏବଂ ସମାନ ପରିସ୍ଥିତି ଆମେ ଯାଜପୁରରେ ମଧ୍ୟ ଗତକାଲି ଦେଖିଥିଲେ। ଏବଂ ଆପଣ ଯେମିତି ସୁଜିତ ସୂଚନା ଦେଉଥିଲେ କି ପ୍ରାୟ ଯେତେବେଳେ ବର୍ଷା ଷ୍ଟେଜ୍ରୁ ଓହ୍ଲେଇଲେ, ତାପରେ ଅନୁଭବଙ୍କ କାର୍ଯ୍ୟକ୍ରମ ଅନ୍ୟ ଏକ ଷ୍ଟେଜ୍ରେ ଆରମ୍ଭ ହୋଇଥିଲା। ଅର୍ଥାତ୍ ଏକା ସମୟରେ ଉଭୟଙ୍କର କାର୍ଯ୍ୟକ୍ରମ ନଥିଲା। ହୁଏତ ଯେଉଁମାନେ ଫ୍ୟାନ୍ ଥିଲେ, କାହାର ଲୋକପ୍ରିୟତା କେତେ, କାହାକୁ ଦେଖିବା ପାଇଁ ଅଧିକ ଲୋକ ଯାଉଛନ୍ତି, ଏ ଚର୍ଚ୍ଚା ତ ସର୍ବଦା ହୁଏ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଭାବୁଥିଲେ ଯେଉଁ ଦୁଇ ଜଣଙ୍କ ଭିତରେ କିଛି ପ୍ରତିକ୍ରିୟା ବା ଆକ୍ଷେପ ପ୍ରତିକ୍ରିୟା ଆକ୍ଷେପକୁ ନେଇକି ଆମେ ଯେତେବେଳେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ ମଧ୍ୟ ସେମାନେ କ୍ୟାମେରା ଆଗରେ କିଛି କହିବାକୁ, ବିଶେଷ କିଛି କହିବାକୁ ରାଜି ହେଇନଥିଲେ। ତେବେ ଯାହା ବି କହିଥିଲେ ଦର୍ଶକଙ୍କ ଉଦ୍ଦେଶ୍ୟରେ କହିଥିଲେ ଏବଂ ଦର୍ଶକଙ୍କୁ ଶୁଭକାମନା ଜଣାଇଥିଲେ, ଯାଜପୁର ସହରବାସୀଙ୍କୁ ଶୁଭକାମନା ଜଣାଇଥିଲେ। କିନ୍ତୁ ଯେଉଁଭଳି ଭାବରେ ଆମେ ଚିତ୍ର ଦେଖିଥିଲୁ ଯେ ସିଏ ବର୍ଷା କିଆନାଳି କୂଳ ମଞ୍ଚରେ ଚଢ଼ିଲା ପରେ ଏବଂ ତାଙ୍କ କଳା ପ୍ରଦର୍ଶନ, ତାଙ୍କ ଡାଇଲଗ୍ ସାରିଲା ପରେ, ସିଏ ଓହ୍ଲେଇ ସାରିଲା ପରେ ଅନୁଭବ ଯେତେବେଳେ ମଞ୍ଚରେ ଚଢ଼ିଥିଲେ, ତେଣୁ ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଯେଉଁ, ଦର୍ଶକଙ୍କ ଭିତରେ ଯେଉଁ ଆଗ୍ରହ ଥିଲା ଦୁଇ ଜଣଙ୍କୁ ଦେଖିବା ପାଇଁ, ଦୁଇ ଜଣଙ୍କ ଏମିତି ଗୋଟେ ବାତାବରଣ ହେଉଛି ଯେଉଁଠିକି 200 ମିଟର ଦୂରରେ ଦୁଇ ଜଣ ଯାକ ଦୁଇଟି ମଞ୍ଚରେ ସ୍ଥାନ ପାଉଛନ୍ତି। ତେଣୁ ଦର୍ଶକମାନେ ପ୍ରବଳ ମାତ୍ରାରେ ମଧ୍ୟ ଉତ୍ସାହିତ କରିଥିଲେ, ତାଳି ମାରିଥିଲେ ଏବଂ ସେମାନେ ଦୁଇ ଉଭୟକୁ ଉତ୍ସାହିତ କରିଥିଲେ ଏବଂ ହଜାର ହଜାର ସଂଖ୍ୟାରେ ଦର୍ଶକ ଭିଡ଼ ଜମିଥିଲା। ଗୋଟିଏ ଜାଗାରେ ଆମେ ଦେଖିନଥିଲେ ଭିଡ଼, ଉଭୟ ଜାଗାରେ ମଧ୍ୟ ସମାନ ଭିଡ଼ ଥିଲା। ନିଶ୍ଚିତ ଭାବରେ କହିପାରିବା ଦୁଇ ଜଣ ଯାକ ଯେଉଁ ଅଭିନେତା ଅଭିନେତ୍ରୀ, ତାଙ୍କ ପ୍ରତି ଲୋକଙ୍କ ଭିତରେ ନିଶ୍ଚିତ ଭାବରେ ଆକର୍ଷଣ ରହିଛି ଏବଂ ତାଙ୍କୁ ଦେଖିବା ପାଇଁ ମଧ୍ୟ ଉତ୍ସାହ ଆଗ୍ରହ ରହିଛି। ବିଭୁ।
ବିଲକୁଲ, ଏବଂ ଉଭୟ ଷ୍ଟାରଙ୍କ କ୍ରେଜ୍ କେତେ ଏ କଥା ଆମେ ସମସ୍ତେ ଜାଣିଛେ। ପ୍ରତିଟି କାର୍ଯ୍ୟକ୍ରମରେ ହଜାର ହଜାର ଲୋକଙ୍କର ଭିଡ଼ ହୁଏ ଏବଂ ଗତକାଲି ମଧ୍ୟ ଆମେ ଦର୍ଶକଙ୍କୁ ଯେଉଁ ଚିତ୍ର ଦେଖାଉଛୁ, ଏ ହେଉଛି ଯାଜପୁର କାଳୀପୂଜାର ଚିତ୍ର, ଯେଉଁଠି ଧୁମଧାମରେ କାଳୀପୂଜା ଆୟୋଜନ କରାଯାଉଛି ଏବଂ ପ୍ରତିଦିନ କିଛି ନା କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। କିନ୍ତୁ କାଲି ଯାଜପୁରବାସୀଙ୍କ ପାଇଁ ମଧ୍ୟ ଏକ ବିରଳ ସଂଯୋଗ ଥିଲା କହିଲେ ଭୁଲ ହେବ ନାହିଁ, କାରଣ ରାଜ୍ୟର ଦୁଇ ପ୍ରତିଷ୍ଠିତ ସୁପରଷ୍ଟାର ବା ଘରେ ଘରେ ପରିଚିତ ଦୁଇ ଚେହେରା ଯାଜପୁରକୁ ଯାଇଥିଲେ, ଯେଉଁମାନଙ୍କର କି ହଜାର ହଜାର ସଂଖ୍ୟାରେ ପ୍ରଶଂସକ ଅଛନ୍ତି ଏବଂ ଜନସାଧାରଣ ଯେଉଁମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ଆସନ୍ତି, ସର୍ବଦା ଚାହାନ୍ତି ନିଜର ସୁପରଷ୍ଟାର ବା ଯେଉଁମାନଙ୍କୁ ସେମାନେ ଭଲ ପାଆନ୍ତି ବା ଯେଉଁ ଷ୍ଟାରକୁ ଭଲ ପାଆନ୍ତି, ସେ ଷ୍ଟାରଙ୍କର ଲାଇଭ୍ ପରଫର୍ମାନ୍ସ ଦେଖିବା ପାଇଁ ମଧ୍ୟ ସମସ୍ତେ ଚାହାନ୍ତି। ଏବଂ ଗତକାଲି ସେହି ସୌଭାଗ୍ୟ ବା ସେହି ସୁଯୋଗ ଯେଉଁ ଦର୍ଶକମାନେ ଥିଲେ ସେମାନଙ୍କ ସହିତ ଜୁଟିଥିଲା, କାରଣ ଦୁଇଟି ଭିନ୍ନ ମଞ୍ଚରେ ଦୁଇ ଜଣ ସୁପରଷ୍ଟାର, ଗୋଟିଏ ପଟେ ବର୍ଷା ଏବଂ ଅନ୍ୟପଟେ ଅନୁଭବ, ନିଜର ନାଚ ଗୀତ ପ୍ରଦର୍ଶନ କରୁଥିଲେ, ଲୋକଙ୍କର ମନୋରଞ୍ଜନ କରୁଥିଲେ। ତା ସହିତ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଥିଲା ଏବଂ ଚର୍ଚ୍ଚା ମଧ୍ୟ ରହିଥିଲା କି ଦୁଇ ସୁପରଷ୍ଟାର ଯେତେବେଳେ ବୈବାହିକ ଜୀବନରେ ଥିଲେ, ପରବର୍ତ୍ତୀ ସମୟରେ ବିଚ୍ଛେଦ ହେଲା ଏବଂ ତା ପରବର୍ତ୍ତୀ ସମୟରେ ହୁଏତ ଏତେ ନିକଟତର କେବେ ମଧ୍ୟ ହୋଇନଥିଲେ, କିନ୍ତୁ ମଞ୍ଚ ବା କଳା ସେମାନଙ୍କୁ ଗୋଟିଏ ଜାଗାକୁ, ଗୋଟିଏ ସ୍ଥାନକୁ ଆଣିଛି। ଏହା ହିଁ ହେଉଛି କଳା ବା କଳା କ୍ଷେତ୍ରରେ ବା କୌଣସି ଭେଦଭାବ ନଥାଏ। ନିଜ ପ୍ରଶଂସକ, ନିଜକୁ ଯେଉଁମାନେ ଭଲ ପାଉଥାନ୍ତି, ସେମାନଙ୍କୁ ଖୁସି କରିବା ପାଇଁ ଷ୍ଟାର କିଛି ବି କରନ୍ତି ଏବଂ ତାର ଉଦାହରଣ କାହାକୁ ପରବାୟ ନଥିଲା ବା ସମ୍ଭବତଃ ଫରକ ନଥିଲା ବର୍ଷା କେଉଁଠି ପ୍ରଦର୍ଶନ କରୁଛନ୍ତି ବା ବର୍ଷା କେଉଁଠି ଲୋକଙ୍କ ମନୋରଞ୍ଜନ କରୁଛନ୍ତି, ଅନୁଭବ କେଉଁଠି ମନୋରଞ୍ଜନ କରୁଛନ୍ତି, ବୋଧେ ଉଭୟଙ୍କ ଭିତରେ ଏ କଥା ବି କିଛି ଫରକ ପଡ଼ିନଥିଲା। ଏକଥା କୁହାଯାଇପାରେ ସୁଜିତ, କାରଣ ଯେତେବେଳେ ବର୍ଷା ଏଠିକି ଆସିଥିଲେ ବା ଆସିବାର ଥିଲା, ସେ ଜାଣିଥିଲେ କି ଅନୁଭବଙ୍କର କାର୍ଯ୍ୟକ୍ରମ ରହୁଛି ବା ଅନୁଭବ ପହଞ୍ଚିବା ପୂର୍ବରୁ ଜାଣିଥିଲେ କି ବର୍ଷାଙ୍କର କାର୍ଯ୍ୟକ୍ରମ ରହୁଛି?
ଦେଖନ୍ତୁ ବିଭୁ, ଆଜିକାଲି ସୋସିଆଲ ମିଡ଼ିଆ ଗଣ ନିଶ୍ଚିତ ଭାବରେ ସବୁ କଥାକୁ ଲୋକଲୋଚନକୁ।